କେବଳ ଏଇ ଯେଉଁ ଘଟଣାଟି ଘଟିଛି, 2 ଜଣ ମହିଳାଙ୍କର ମୃତ୍ୟୁ ହେଇଛି ଏବଂ ଆହୁରି 6 ଜଣ ଡାକ୍ତରଖାନାରେ ଅଛନ୍ତି। କାଲି ମୁଁ ସେଠି ମେଡ଼ିକାଲ MKCG ହସ୍ପିଟାଲରେ ସେମାନଙ୍କୁ ଦେଖିଲା ପରେ ତାଙ୍କ ଗାଁକୁ ଯାଇଥିଲି। ବ୍ରାହ୍ମଣୀ ଗାଁଠୁ ପ୍ରାୟ 5 କିଲୋମିଟର ଦୂରରେ ତାଙ୍କ ଗାଁ। ଗାଁକୁ ରାସ୍ତା ବି ଠିକ୍ ଭାବରେ ନାହିଁ। ରାସ୍ତା ଯଦିଓ ପିଚୁ ରାସ୍ତା ଅଛି, କିନ୍ତୁ ସେ ପିଚୁ ରାସ୍ତା ଭାଙ୍ଗି ଭାଙ୍ଗି ଗଲାଣି, ରିପେୟାର ଫିପେୟାର କିଛି ନାହିଁ। ଗାଁରେ ଗଲାବେଳକୁ ଗାଁରେ ପ୍ରାୟ ତାଙ୍କ ଗାଁର ଲୋକମାନେ ଅପେକ୍ଷା କରିଥିଲେ ଏବଂ ଆମେ ସମସ୍ତେ ଯାଇ ପହଞ୍ଚିଲା ପରେ ଦେଖି, ମୁଁ ନିଜେ ଦେଖିଲି, ଅନୁଧ୍ୟାନ କଲି, ଯେଉଁ ଲୋକ ଆଫେକ୍ଟେଡ଼ ହେଇକି ତାଙ୍କ ଦେହାନ୍ତ ଘଟିଛି, ଯେଉଁ ଦୁଇଟି ପରିବାର, ତାଙ୍କ ଘର ଖଣ୍ଡେ ବି ଠିକ୍ ଭାବରେ ନାହିଁ। ତାଙ୍କୁ ପଚାରିଥିଲି ଏବଂ କାଲି ମୁଁ ଗଲାବେଳେ ସେ ଗାଁକୁ ବ୍ରାହ୍ମଣୀ ଗାଁ ପାଖରେ ଦେଖିଲି ଚାଉଳ ବଣ୍ଟନ ହେଉଛି। ମୁଁ ପଚାରିଲି, ସେ କେନ୍ଦ୍ରକୁ ଗଲି ଯେ ଆଜି ତ ନଭେମ୍ବର 2 ତାରିଖ, ଗତକାଲି ଥିଲା, ଯେ 2 ତାରିଖରେ ଆପଣ କେଉଁ ମାସର ଚାଉଳ ଦେଉଛନ୍ତି? ନା ଅକ୍ଟୋବରର ଦେଉଛୁ। ତାମାନେ ଅକ୍ଟୋବର, ନଭେମ୍ବର, ଡିସେମ୍ବର ପାଇଁ ସେମାନେ 3 ମାସିଆ ସ୍ଲାବ୍ରେ ଅକ୍ଟୋବରରେ ଯେଉଁ ଅକ୍ଟୋବର 1 କିମ୍ବା 2ରେ ଦେବା କଥା, ସେଟାକୁ ସେମାନେ ଗୋଟେ ମାସ ଡିଲେ କରିଛନ୍ତି। ଗଭର୍ଣ୍ଣମେଣ୍ଟ ଯେଉଁଟା କହୁଛି ଆମେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବରର ଚାଉଳ ଦେଇଛୁ ବୋଲି, 5 କିଲୋ ଲେଖା ଚାଉଳ ଦେଇଛୁ, କିନ୍ତୁ ଏଇ ଯେଉଁ ମାସଟେ ଗ୍ୟାପ୍ ହେଇଛି, ସେ ମାସକ ପାଇଁ ଏଇ ଇନସିଡେଣ୍ଟ ଘଟିଲା। ଏ ମାସରେ ଯଦି ଅକ୍ଟୋବରରେ ଦେଇଥାନ୍ତେ, ତାହେଲେ ଲୋକଙ୍କର ଏ ଅବସ୍ଥା, ସେମାନେ ହୁଏତ ଚାଉଳରେ ଚଳି ଯାଇଥାନ୍ତେ। ଯେଉଁଟା କ୍ରିଟିକାଲ ଟାଇମ୍, ଯେଉଁ ବର୍ଷା ସମୟରେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବରରେ ଯେଉଁ ଚାଉଳ ଦିଆହେଇଥିଲା, ସେମାନଙ୍କୁ ପଚାରିଲେ କେତେ ଦିନରେ ଆପଣଙ୍କର ସରିଗଲା? ନା 15 ଦିନ ଭିତରେ। ସେ ଚାଉଳ କେତେ 5 କିଲୋ ଆମକୁ, ଆମେ ଟିକେ ସେ ଅଞ୍ଚଳରେ ସ୍ୱାଭାବିକ ଭାବେ ପରିଶ୍ରମ କରନ୍ତି ଲୋକେ, ଅଧିକା ଟିକେ ଭାତ ଖାଆନ୍ତି, ଭାତ ତ ଦୁଇ ବେଳା ଖାଇବାକୁ ବାଧ୍ୟ ସେମାନେ। ତ ସେଠି ଚାଉଳର କନଜମ୍ପସନ୍ ଅନ୍ୟ ଅପେକ୍ଷା, ସହରାଞ୍ଚଳ ଅପେକ୍ଷା ସେଠି ଅଧିକ। ଏବଂ ସେ ଚାଉଳ 2 ମାସ ହେଲା ଚାଉଳ ତାଙ୍କ ଘରେ ନାହିଁ ଏବଂ ତା ବାହାରେ କାମଧନ୍ଦା କିଛି ନାହିଁ। NRGSର ଯେଉଁ କାମ ହେବା କଥା, ସେ କାମ ଠପ୍ ହେଇଯାଇଛି, ପୁରାପୁରି ବନ୍ଦ। ଡାକ୍ତର ସେଠି ବ୍ରାହ୍ମଣୀ ଗାଁ ପାଖରେ ଗୋଟେ ଡାକ୍ତରଖାନା ଅଛି, ସେ ଡାକ୍ତର ନାହାନ୍ତି। ପ୍ରାକ୍ଟିକାଲି ମୋତେ କେହି କହିଲେ ଯେ ସେଠିକା ଯେ ସୁଇପର ଏବଂ ଏଇମାନେ ଡାକ୍ତରଖାନାକୁ ଚଲେଇ ରଖିଛନ୍ତି। ଏବଂ ଇଲେକ୍ଟ୍ରିସିଟି ନାହିଁ, 4 ଘଣ୍ଟା, 5 ଘଣ୍ଟା, ଘଣ୍ଟାଏ 2 ଘଣ୍ଟା କେତେବେଳେ ଇଲେକ୍ଟ୍ରି ଆସୁଛି। ଟେଲିଫୋନ୍ ଲାଇନ୍ 30 କିଲୋମିଟର ରେଡ଼ିୟସ୍ରେ ଟେଲିଫୋନ୍ ଲାଇନ୍ ନାହିଁ, କାରଣ ଟାୱାର ନାହିଁ, ଟାୱାର ରିପେୟାର ହେଉନି, କନେକ୍ଟିଭିଟି ନାହିଁ। କ'ଣ ଘଟଣା ଘଟିଲା ସେଠି, ବ୍ଲକ୍ ଅଫିସ୍ ସେଠୁ ପ୍ରାୟ 40 କିଲୋମିଟର ଦୂର। ଏଇ ଅବସ୍ଥାରେ ଲୋକେ ରହିଛନ୍ତି ଏବଂ ଆକୁ ଯେତିକି ଗମ୍ଭୀର ଭାବେ ନେବା କଥା ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇ ନାହିଁ। ଯଦି ନିଆଯାଇଥାନ୍ତା, ତାହେଲେ ମୂଲ୍ୟବାନ ଜୀବନକୁ ବଞ୍ଚାଯାଇ ପାରିଥାନ୍ତା ଏବଂ ଏ ପ୍ରକାର କାଣ୍ଡ ହେଇନଥାନ୍ତା। ମ୍ୟାଙ୍ଗୋ କର୍ଣ୍ଣେଲ ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଲି, ତାଙ୍କର ଯିଏ ମନ୍ତ୍ରୀ ଏଠି କହୁଛନ୍ତି ଏବଂ ସାଧାରଣ ଆମର ଏଠି ଯେ ସେମାନେ ମ୍ୟାଙ୍ଗୋ କର୍ଣ୍ଣେଲ ଖାଆନ୍ତି। କାହିଁକି ମ୍ୟାଙ୍ଗୋ କର୍ଣ୍ଣେଲ ଖାଆନ୍ତି? ଯେତେବେଳେ ଅଭାବ ପଡ଼େ, ଘରେ ଚାଉଳ ନଥାଏ, ବାହାରକୁ ଯାଇପାରୁନାହାନ୍ତି, ବର୍ଷା ଚାଲିଛି ଏବଂ ତାକୁ ଜାଉ କରିକି ଯେତିକି ଟିକେ ନାକୁ ଚାଉଳ ଥିବ ତା ଦେହରେ ପକାଇ ଦିଅନ୍ତି ଏବଂ ଯାହାର ପରିଣାମ ହେଇଛି। ଏବଂ କନ୍ଦମୂଳ, ଯେଉଁ କନ୍ଦମୂଳ ମାନେ ଆମର ଏଠିକା କନ୍ଦମୂଳ ନୁହେଁ, ସେ ଗୋଟେ ପ୍ରକାର, ତାକୁ ଚୋବେଇ ଖାଆନ୍ତି, କାରଣ ଖାଦ୍ୟ ନାହିଁ। ଏବଂ ସିଡୁଲ୍ ଏରିଆ, ଏ ଅଞ୍ଚଳ ହେଉଛି ସିଡୁଲ୍ ଏରିଆ ଏବଂ ସେ ସିଡୁଲ୍ ଏରିଆରେ ଯଦି ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କ, ବିଶେଷ କରି ରାଜ୍ୟପାଳଙ୍କର, ସମ୍ବିଧାନରେ ତାଙ୍କୁ ଅଧିକାର ଦିଆହେଇଛି। ସେ ସମ୍ପର୍କରେ ମୁଁ ଗଭର୍ଣ୍ଣରଙ୍କୁ ପଚାରିଲି, ଗଭର୍ଣ୍ଣର ନାହାନ୍ତି। ଆରେ ଗଭର୍ଣ୍ଣର କୁଆଡ଼େ? ନା out of station. Out of station ମାନେ ହୁଏତ ତାଙ୍କ ଗାଁରେ ଭୋଟ ଚାଲିଥିବ, ସେଠିକି ଯାଇଥିବେ। ମୁଖ୍ୟମନ୍ତ୍ରୀଙ୍କୁ ସମୟ ନାହିଁ, ଯିଏ ଯୋଗାଣ ମନ୍ତ୍ରୀ ତାଙ୍କୁ ସମୟ ନାହିଁ ଯିବା ପାଇଁ ସେଠି ଦେଖିବା ପାଇଁ କ'ଣ ଆକ୍ଚୁଆଲି ଘଟଣା। ଏପରିକି ଜିଲ୍ଲା କଲେକ୍ଟର ଆଜି ପର୍ଯ୍ୟନ୍ତ ସେଠିକି ଯାଇନାହାନ୍ତି। ମୁଁ ଆଶ୍ଚର୍ଯ୍ୟ ଯେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପହଞ୍ଚି ପାରୁନି, କଲେକ୍ଟର ନିଜେ, ଡାକ୍ତର CDMO 2 ଦିନ ତଳେ ଜଏନ୍ କରିଛନ୍ତି କେଉଁଠି କନ୍ଧମାଳରେ ଏବଂ ସେଠି ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଏହିପରି ଏକ ଭୟଙ୍କର ସ୍ଥିତି ଭିତରେ ସେଠିକାର ଲୋକେ ଜୀବନ କଟାଉଛନ୍ତି ଏବଂ ରାଜ୍ୟ ସରକାରଙ୍କର ଫୁଡ୍ ସିକ୍ୟୁରିଟି ଆକ୍ଟ ଅନୁସାରେ ଯାହା ବ୍ୟବସ୍ଥା ଦେବା, 35 କିଲୋ ଚାଉଳକୁ ବନ୍ଦ କରିଦେଇ ସେ ଅଞ୍ଚଳରେ 35 କିଲୋ ଚାଉଳ ଦେବା କଥା, ତାକୁ ବି ତା ବି ବନ୍ଦ। ଯେଉଁ 5 କିଲୋ ଦେଉଛ ଟାଇମଲି ଦିଅ, ତା ବି ନାହିଁ। ମୁଁ ସେଥିଲାଗି କହିଲି, ଅନ୍ତତଃ ଏକ୍ସଟ୍ରା ଆଉ 3ଟା ଡୋଜ୍ ଅଧିକା ଦେଲେ କ'ଣଟା ଅସୁବିଧା ହେଇଯିବ ଏଇ 4 ମାସ ପାଇଁ? ଲୋକଙ୍କ ପାଖରେ କାମଧନ୍ଦା ନାହିଁ, ପିଲା ପାଠଶାଠ ପର୍ଯ୍ୟନ୍ତ ବେକାର ହେଇକି ବୁଲୁଛନ୍ତି। ବ୍ଲକ ଅଫିସରୁ 40-50 କିଲୋମିଟର ବାଟ, ଏବଂ ଏଇ ଅବସ୍ଥାରେ ଲୋକଙ୍କୁ ଜଙ୍ଗଲ ଭିତରେ ଛାଡ଼ି ଦିଆହେଇଛି। ଏକବିଂଶ ଶତାବ୍ଦୀରେ ଯଦି ଏଇ ପ୍ରକାର ସ୍ଥିତି ଥାଏ, ଏବଂ ମୁଁ ଅନୁରୋଧ କରିବି ଆପଣମାନଙ୍କୁ ସମସ୍ତଙ୍କୁ, ଆପଣଙ୍କ ଚ୍ୟାନେଲ ପ୍ରକାଶ କରୁଛି, କିନ୍ତୁ ଆହୁରି ଇଣ୍ଟେନ୍ସିଫାଏ କରନ୍ତୁ, ଦେଖନ୍ତୁ ଆଦିବାସୀ ଭାଇ ଭଉଣୀମାନଙ୍କର ଅବସ୍ଥା କନ୍ଧମାଳ ଜିଲ୍ଲାରେ ଏବଂ ବିଶେଷ କରି ଏ ଅଞ୍ଚଳରେ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ବି କାହିଁକି ଅବସ୍ଥା ସୃଷ୍ଟି ହେଇଛି, କ'ଣ ପାଇଁ? ମୁଁ ତ କହିବି ଏଠି ସେ ଗଭର୍ଣ୍ଣମେଣ୍ଟ ମେଡ୍ କାଲାମିଟି, ସରକାର ଜାଣିଶୁଣିକି ଏ ପ୍ରକାର ଅବସ୍ଥା ହେଇଛି ଏବଂ ସରକାରଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ ହେବା କଥା। ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ଯୋଗାଣ ମନ୍ତ୍ରୀ, ଜିଲ୍ଲା କଲେକ୍ଟର, ଏମାନଙ୍କ ବିରୁଦ୍ଧରେ କେସ୍ ହେବା କଥା, ଗିରଫ କରିବା କଥା ସେମାନଙ୍କୁ। ମାମୁଲି କଥା ନୁହେଁ ଇଏ। It is not a small matter. Don't take it casually. Every human life is precious. ପ୍ରତ୍ୟେକ ମଣିଷର ଜୀବନର ମୂଲ୍ୟ ଅଛି ନା ନାହିଁ? ନା ଆଦିବାସୀ ଜୀବନର କିଛି ମୂଲ୍ୟ ନାହିଁ? ଆମେ କାଜୁଆଲି ଏ କଥାଟାକୁ ଉଡ଼େଇ ଦେଉଛେ। I am not talking about politics or anything, nor I am going to take any political scoring point. କିନ୍ତୁ the reality is reality. ବସ୍ତୁସ୍ଥିତି ଯାହା, ସେ ବସ୍ତୁସ୍ଥିତିକୁ ଲୋକଲୋଚନକୁ ଅଣାଯାଉ। ଯେଉଁମାନେ ଏଥିପାଇଁ ରେସ୍ପନ୍ସିବୁଲ୍, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଦାବି କରୁଛି।